ମୋ ଘରେ ପଡ଼ିଲା ଯେ ମୋ ଘର ଜଳିଗଲା।
ଆକାଶ, ଆଜି ମୁଁ ବୋଧେ ନିଆଁରେ ହିଁ ଜଳି ଯାଇଥାନ୍ତି। ମା ହିଁ ଆସି ମୋତେ ଆଜି ବଞ୍ଚେଇଛନ୍ତି। ଆଉ ସିଏ ଯଦି ଆଜି ନଥାନ୍ତେ, ତାହେଲେ ମୁଁ ଆଜି ମରି ଯାଇଥାନ୍ତି।
ଭଲ ହେଇଥାନ୍ତା, ଭଲ ହେଇଥାନ୍ତା, ତୁ ମରି ଯାଇଥାନ୍ତୁ। ତୋରି ପାଇଁ ମୋ ଘର ଜଳିଗଲା, ମୋର ଏଡେ ବଡ କ୍ଷତି ହେଇଗଲା। କୋଉ କଳା ବେଳାରେ ତୁ ଜନ୍ମ ହେଇଥିଲୁ କେଜାଣି ଭୂମି, ସବୁ ସାରିଦେଲୁ। ଏଇ ପାଦ ଯୋଉଠି ପଡିବ ସେଠି କିଛି ନା କିଛି ଅଘଟଣ ଘଟିବ। ମୋ ଘରେ ପଡ଼ିଲା ଯେ ମୋ ଘର ଜଳିଗଲା।
ଭୈରବୀ, ଛାଡ଼ ତା ପାଦ। ଭୟ ହାତ ଛାଡ଼।
ବାহ ବାହ ଶାନ୍ତି ଦେବୀ, ବାହ! ତମକୁ ମାନିବାକୁ ପଡିବ ଆଉ, ବୁଝିଲ? ତମ ମନରେ ଗୋଟାଏ କଥା ଆଉ ମୁହଁରେ ଆଉ ଗୋଟାଏ କଥା। ଏ ଭୂମି ପରା କୁଆଡେ ତମ ପାଇଁ ମରି ଯାଇଥିଲା, ଆଜି ପୁଣି କଣ ହେଲା? ଏ କଣ ହେଲା ବା ତା ପାଇଁ ଏତେ ଚିନ୍ତା ମନ ଭିତରେ ପଶି ଯାଉଛି? କାଲି ସକାଳେ କୁଆଡେ ତାଙ୍କର ଭଲ ମନ୍ଦରେ ତମକୁ କିଛି ଫରକ ପଡୁନଥିଲା, ଆଜି କାହିଁ ଭାରି ଦରଦ ନାହିଁ? ହେଲେ ମୋ ଘର ଜଳି ଯାଇଛି, ତା ପାଇଁ ତମର ଟିକେ ବି ଚିନ୍ତା ନାହିଁ। ମୋ ଘର ସବୁ ସବୁ ଶିବ ସବୁ। ଇଏ ଗୋଟାଏ ମିନିଟ, ଗୋଟାଏ ମିନିଟ। ଆଚ୍ଛା ଶାନ୍ତି ଦେବୀ, ଏସବୁ ପଛରେ ତମର ହାତ ନାହିଁ ତ? ହଁ ହଁ ହଁ, ଏସବୁ ତମେ ହିଁ କରିଛ, ମୁଁ ବୁଝିଲି। ତମ ପୁଅ ବୋହୂକୁ ଆମ ଘରକୁ ପଠେଇ ମୋ ଘରଟାକୁ ଜାଳିଦେଲ, ତାମାନେ ତମେ ମତେ ରାସ୍ତାର ଭିକାରୀ କରିବ।
ବାସ୍ ମାଉସୀ, ବାସ୍। ମାଉସୀ, ତମେ କଣ ମୋ ମାକୁ ନିଜ ଭଳି ଭାବିଛ ନା କଣ? ଗୋଟେ କଥା ମନେ ରଖ, ମୋ ମା କେବେ ବି କାହାର ଖରାପ ଚିନ୍ତା କରନ୍ତିନି।
ହେଲେ ତୋ ସ୍ତ୍ରୀ ଯାହା ଘରେ ପାଦ ଦବ, ତାର ଖାଲି କ୍ଷତି ହିଁ କ୍ଷତି ହବ, କାହିଁକି ନା ସେଇଟା ଗୋଟେ ଅଲକ୍ଷଣୀ।
ଆପଣମାନେ ଟେନସନ୍ ନିଅନ୍ତୁନି, ଆମେ ନିଆଁ ଲିଭେଇ ଦେଇଛୁ। ଆମକୁ ଲାଗୁଛି ଘର ଭିତରୁ ନିଆଁ ଲାଗିଛି। କେହି ଜଣେ ଘରେ ଗୋଟେ ଜାଗାରେ ବହୁତ ଜଣ ଏକାଠି କରି ରଖିଦେଇଥିଲା। ଲାଗୁଛି ସେଥିରେ ନିଆଁ ଲାଗିକି ଚାରିଆଡ଼େ ଖେଳେଇ ଯାଇଛି। ହେଲେ ଏବେ ବ୍ୟସ୍ତ ହୁଅନ୍ତୁନି, କିଛି ବି ହେବନି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।